ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନର ଆଜି ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିଜେଡି ଅସନ୍ତୁଷ୍ଟ ରାଜୁ ଦାସ ମଧ୍ୟ କରିପାରନ୍ତି ନାମାଙ୍କନ। ସେପଟେ ଧାମନଗରବାସୀଙ୍କୁ ରାଜୁ ଲେଖିଥିବା ଲୁହ ଭିଜା ଚିଠି ଭାଇରାଲ। ବାତ୍ୟାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବିଦେଶୀ ପାଣିପାଗ ସଂସ୍ଥା ଜିଏଫଏସ୍ ପରେ ଇସିଏମ୍ ମଡେଲ କହିଲା ବଙ୍ଗୋପସାଗରରେ ହୋଇପାରେ ଭୀଷଣ ସାମୁଦ୍ରିକ ଝଡ଼। ଏପଟେ ଆଇଏମଡି ସହ ଏକମତ ହେଲା ସ୍କାଇମେଟ୍, କହିଲା ଏପର୍ଯ୍ୟନ୍ତ ବାତ୍ୟା ନେଇ ନାହିଁ କୌଣସି ସୂଚନା। ବହୁଚର୍ଚ୍ଚିତ କର୍ଣ୍ଣାଟକ ହିଜାବ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ପରସ୍ପର ଭିନ୍ନ ମତ ରଖିଲେ ସର୍ବୋଚ୍ଚ ଅଦାଲତର ଦୁଇ ବିଚାରପତି। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ବିରୋଧରେ ହୋଇଥିବା ଆବେଦନର ହୋଇପାରିଲାନି ଶୁଣାଣି। ମାମଲାର ଶୁଣାଣି କରିବ ବଡ଼ ଖଣ୍ଡପୀଠ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ହନିଟ୍ରାପ ମାମଲା। ଭୁବନେଶ୍ୱର କୋର୍ଟରେ ଆଜି ହେବ ଜାମିନ ଆବେଦନ। ସୋମବାର ହୋଇପାରେ ଜାମିନ ଆବେଦନର ଶୁଣାଣି। ସେପଟେ ଅର୍ଚ୍ଚନା ସମ୍ପର୍କରେ ଥିବା ବିଧାୟକ ମନ୍ତ୍ରୀଙ୍କ ଛାତିରେ ଛନକା, ସମ୍ମାନହାନି ଭୟରେ ମୁହଁ। ଜାତିସଂଘରେ ରୁଷ ବିରୋଧରେ ନିନ୍ଦା ପ୍ରସ୍ତାବ ଉପରେ ମତଦାନ। ୟୁକ୍ରେନର ଚାରୋଟି ଅଞ୍ଚଳକୁ ରୁଷରେ ସାମିଲ ଘଟଣାକୁ ନିନ୍ଦା କରି ଆଗତ ହୋଇଥିଲା ପ୍ରସ୍ତାବ। ଭୋଟଦାନରୁ ଦୂରେଇ ରହିଲା ଭାରତ। ପ୍ରସ୍ତାବ ସପକ୍ଷରେ ପଡ଼ିଲା 143 ଭୋଟ। ରୁଷକୁ ସମର୍ଥନ କଲେ ମାତ୍ର ଚାରୋଟି ରାଷ୍ଟ୍ର। ଆଜି ହଲ୍ରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ପ୍ରେମରେ ରିସ୍କ ହେଲା ମୋତେ ଇସ୍କ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଓଡ଼ିଆ ଫିଲ୍ମକୁ ମିଳିଲା ହଲ୍। 20ଟି ହଲ୍ରେ ମୁକ୍ତିଲାଭ କରିବ ଫିଲ୍ମ। ପ୍ରଯୋଜକ ଜାରି କଲେ ହ୍ୱାଟ୍ସଆପ୍ ନମ୍ବର, କହିଲେ ହଲ୍ ଆସି ଫିଲ୍ମ ଦେଖନ୍ତୁ, ଭଲ ନ ଲାଗିଲେ ଫେରସ୍ତ ହେବ ଟଙ୍କା।